ବଡ଼ ପ୍ରଶ୍ନ କଲେ ସୁପ୍ରିମକୋର୍ଟ, କାହିଁକି ମିଳିବନି ମାଗଣା ଚିକିତ୍ସା? ସରକାରୀ ଜମିରେ ଓ ସରକାରୀ ରିହାତିରେ ନିର୍ମିତ ଘରୋଇ ହସ୍ପିଟାଲରେ କାହିଁକି ଆର୍ଥିକ ଅନଗ୍ରସର ଓ ବିପିଏଲ୍ କାର୍ଡଧାରୀ ରୋଗୀଙ୍କୁ ମିଳିବନି ମାଗଣା ଚିକିତ୍ସା? ଏ ପ୍ରସଙ୍ଗରେ ସୁପ୍ରିମକୋର୍ଟ ଉଦ୍ବେଗ ପ୍ରକାଶ କରିବା ସହ ଦାଖଲ ପିଆଇଏଲକୁ ଗ୍ରହଣ ସହ ଶୁଣାଣି ପାଇଁ ରାଜି ହୋଇଛନ୍ତି। ଏହା ସହ ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଏନେଇ ଉତ୍ତର ମାଗିଛନ୍ତି ସୁପ୍ରିମକୋର୍ଟ। ବିଭିନ୍ନ ରାଜ୍ୟର ଅଡିଟ୍ ରିପୋର୍ଟରେ ମଧ୍ୟ ଏହା ଉଲ୍ଲେଖ ରହିଛି। ବିଭିନ୍ନ ରାଜ୍ୟରେ ଗରିବଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦେବା ସର୍ତ୍ତରେ ଜମି ଓ ରିହାତି ନେଇ ମଧ୍ୟ ସେବା ଯୋଗାଇ ଦେବାରେ ବିଫଳ ହୋଇଛନ୍ତି ହସ୍ପିଟାଲ। ଦିଲ୍ଲୀରେ ଏକ ତୃତୀୟାଂଶ ଶଯ୍ୟା ମାଗଣା ଚିକିତ୍ସା ପାଇଁ ସଂରକ୍ଷଣ ରଖିବାକୁ କୁହାଯାଇଥିଲେ ମଧ୍ୟ ଏହାକୁ ପାଳନ କରିନଥିଲେ ଅନେକ ହସ୍ପିଟାଲ। ଗରିବଙ୍କ ପାଇଁ ଉଦ୍ଦିଷ୍ଟ ପାଣ୍ଠିର ଅନ୍ୟତ୍ର ବ୍ୟବହାର ହେଉଥିବା ସୂଚିତ କରିଛନ୍ତି ସିଏଜି। ସଙ୍ଗୀନ ଅଭିଯୋଗ ଓଡ଼ିଶାରେ ମଧ୍ୟ ରହିଛି। 2013-14 ସିଏଜି ରିପୋର୍ଟରେ ମାଗଣା ଚିକିତ୍ସା ପାଇଁ ଘରୋଇ ହସ୍ପିଟାଲ ରିହାତି ଦରରେ ଜମି ପାଇଥିଲେ, କିନ୍ତୁ ସର୍ତ୍ତ ମୁତାବକ ଚିକିତ୍ସା ସୁବିଧା ଦେଇନଥିଲେ। ଏପରିକି ହସ୍ପିଟାଲରେ ଥିବା ପ୍ରମୋଟର ରିହାତିରେ ପାଇଥିବା ଜମିକୁ ବେଆଇନ ଆବାସିକ ଓ ବ୍ୟବସାୟିକ ଜମିରେ ରୂପାନ୍ତରିତ କରିଥିଲେ।